ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ସଞ୍ଜୁ ମାନସ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ। ତ ବାଲେଶ୍ୱର ଗଣେଶ ପୂଜା ପ୍ରତ୍ୟେକ ବର୍ଷ ତ ବହୁତ ସୁନ୍ଦର କରନ୍ତି, ଏ ବର୍ଷ ବି ଆହୁରି ସୁନ୍ଦର କରିଛନ୍ତି। ଆହୁରି ବହୁତ ବଢ଼ିଆ ସୁନ୍ଦର ଆଟ୍ରାକ୍ଟିଭ୍ ହେଲା ଭଳିଆ ସୁନ୍ଦର ଠାକୁର କରିଛନ୍ତି, ଡେକୋରେସନ୍ କରିଛନ୍ତି, ମେଢ଼ କରିଛନ୍ତି। ତ ଆପଣମାନଙ୍କୁ ସେସବୁ ମାନେ ମୁଁ ଦେଖେଇବି ବହୁତ କମ୍ ସମୟରେ। ଆପଣ ଦେଖିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ କି ବାଲେଶ୍ୱରରେ ଏତେ ସୁନ୍ଦର ଗଣେଶ ପୂଜା ହେଉଛି। ତ ଆର ବର୍ଷକୁ ନିଶ୍ଚିନ୍ତ ଯିବା ଠାକୁରଙ୍କୁ ଦେଖିବାକୁ। ଆଉ ତ ମାନେ ବହୁତ ବଢ଼ିଆ ହେଇଛନ୍ତି। ଖାଲି ବାଲେଶ୍ୱର ଟାଉନ୍ ଉପରେ ଖାଲି ମୁଁ 50ରୁ 52 ଠାକୁରଙ୍କ ଫଟୋ ଉଠେଇଛି, ମାନେ ଠାକୁରଙ୍କ ଉଠେଇଛି। ଆଉ ବାକି ଅନ୍ୟ ଜାଗାରେ ତ ଆହୁରି କେତେ କ'ଣ ଜାଗାରେ ସବୁ ଠାକୁର ହେଇଛନ୍ତି, କିନ୍ତୁ ଖାଲି ଟାଉନ୍ ଉପରେ, ବାଲେଶ୍ୱର ଟାଉନ୍ ଉପରେ ମୁଁ 50ରୁ 52 ଖଣ୍ଡେ ଠାକୁରଙ୍କ ଫଟୋ ଉଠେଇଛି। ତ ଆପଣମାନଙ୍କୁ ସବୁ ଠାକୁରଙ୍କ ଫଟୋ ଦେଖିବେ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ମାନେ ସାରା ଓଡ଼ିଶାରେ ଫେମସ୍ ହେଉଛି ବାଲେଶ୍ୱର, ମାନେ ଏତେ ସୁନ୍ଦର ଲାଗୁଛି ଠାକୁରଙ୍କୁ। ତ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଖୁସି ହେବେ ଆଉ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
When star falls into the sky and summer was alive, going to the end of time. I can see the deadline, eyes were perfectly. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me. 'Cause it's just a perfect story.
ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚିନ୍ତ ଭାବରେ କେମିତିକା ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଜଣେଇବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯିବ। ତ ଦେଖି ଚାଲନ୍ତୁ, ଦେଖିକି ନିଶ୍ଚିନ୍ତ ଲାଇକ୍ କରିବେ, କେହି ଲାଇକ୍ ଦେବା ପାଇଁ ଭୁଲିବେନି। କମେଣ୍ଟ କରିବେ କେମିତିକା ହେଇଛି।